ଭାଙ୍ଗିଲା ଘରଦ୍ୱାର, ଉପାଡ଼ିଲା ଗଛ, ମୋଡ଼ିଦେଲା ଟେଲିଫୋନ୍ ଟାୱାର। ଲ୍ୟାଣ୍ଡଫଲ୍ ବେଳେ ବାତ୍ୟା ମୋକା କରାଳ ରୂପ ଦେଖାଇଛି। କ୍ୟାଟାଗୋରୀ 4 ସିଷ୍ଟମରେ ଅତ୍ୟନ୍ତ ଭୀଷଣ ବାତ୍ୟା ଭାବେ ଲ୍ୟାଣ୍ଡଫଲ୍ କରିଛି ମୋକା। ସ୍ଥଳଭାଗ ଛୁଇଁବା ବେଳରୁ ଛାରଖାର କରିଛି। ଘଣ୍ଟା ପ୍ରତି ପବନର ବେଗ ରହିଥିଲା 250 କିଲୋମିଟର। ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର ମଧ୍ୟରେ ସ୍ଥଳଭାଗ ଛୁଇଁଲା ମୋକା। ମଧ୍ୟାହ୍ନ 12:30ରୁ ଅପରାହ୍ନ 2:30 ମଧ୍ୟରେ ମିଆଁମାରର ଉତ୍ତର ସିଟୱେ ଅତିକ୍ରମ କରିଛି। ପ୍ରବଳ ବେଗରେ ପବନ ସାଙ୍ଗକୁ ଭୀଷଣ ବର୍ଷା ହୋଇଛି। ସମୁଦ୍ରରେ ଉଠିଥିଲା ପ୍ରାୟ 10 ଫୁଟ ଉଚ୍ଚର ଜୁଆର।
ଫ୍ଲଡ୍ ମୋତେ ଲାଗୁଛି ଗୋଟେ ମେଜର ଇମ୍ପାକ୍ଟ ରହିବ। ୱିଣ୍ଡ ସହିତ ଫ୍ଲଡ୍ ଗୋଟେ ମେଜର ଇମ୍ପାକ୍ଟ ରହିବ। କାଲି ବି ତାର ସାଇକ୍ଲୋନିକ୍ ଷ୍ଟ୍ରେନ୍ଥ ରହୁଛି, ସେ କାଲି ବି ଦୁର୍ବଳ ହଉନି। କାଲି ଅପରାହ୍ନରେ ସେ ଦୁର୍ବଳ ହେଇକି ଗଭୀର ଅବପାତ ହେଇକି ତାର ଯୋଉ ଜୀବନ ଚକ୍ର 8 ମେରୁ ଷ୍ଟାର୍ଟ କରିଥିଲା, 15 ମେରେ ଏଣ୍ଡ କରିବ।
ବାଂଲାଦେଶ ଏବଂ ମିଆଁମାର ଉପରେ ମୋକାର ସର୍ବାଧିକ ପ୍ରଭାବ। ଦକ୍ଷିଣ ପୂର୍ବ ବାଂଲାଦେଶର କକ୍ସ ବଜାରଠାରେ ଥିବା ବିଶ୍ୱର ସବୁଠୁ ବଡ଼ ଶରଣାର୍ଥୀ କ୍ୟାମ୍ପ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ମୋକାର ଲ୍ୟାଣ୍ଡଫଲ୍ ପୂର୍ବରୁ ବାଂଲାଦେଶରେ ପ୍ରାୟ 10 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ମିଆଁମାରରେ ମୋକା ପ୍ରଭାବରେ ତିନି ଜଣଙ୍କ ଜୀବନ ଯାଇଛି। ପ୍ରବଳ ବେଗରେ ପବନ ବହିବାରୁ ସିଟୱେ, କ୍ୟାଉଫ୍ୟୁ ଓ ଗୋଆ ଟାଉନସିପ୍ରେ ବହୁ ଘରର ଛପର ଉଡ଼ାଇ ନେବା ସହିତ ବିଦ୍ୟୁତ୍ ଏବଂ ମୋବାଇଲ ଫୋନ୍ ଟାୱାର ଭାଙ୍ଗିଛି। ସିଟୱେରେ ପ୍ରାୟ 4000 ଲୋକଙ୍କୁ ସ୍ଥାନାନ୍ତର କରିଛି ସ୍ଥାନୀୟ ପ୍ରଶାସନ। ସମୁଦ୍ରକୂଳ ତଳିଆ ଅଞ୍ଚଳରେ 3 ମିଟରରୁ ଅଧିକ ଉଚ୍ଚର ଜୁଆର ଆସି ବନ୍ୟା ଭଳି ସ୍ଥିତି ସୃଷ୍ଟି କରିଛି।
ପବନ ତ ଗୋଟେ ମେଜର ଫ୍ୟାକ୍ଟର ରହିବ ମୋତେ, କିନ୍ତୁ ପାଣିର ଯୋଉ ପ୍ରଭାବଟା ବେଶୀ ଲାଗୁଛି, କାରଣ ସେ ସବୁ ଲୋ ଲାଇଂ ଏରିଆ, ଅଲମୋଷ୍ଟ ସମୁଦ୍ର ପତନରୁ 3ରୁ 4 ଫିଟ୍ ଲୋ ଲାଇଂ ଏରିଆ। ସେ ଯୋଉ ସିଟୱି, ରାହିନ ଷ୍ଟେଟ୍, ସେଇ ସବୁ ଜାଗା ପାଣିରୁ ଲୋ ଲାଇଂ ଏରିଆ, ତେଣୁ ପାଣି ପଶିଯିବ ସେ ଜାଗାରେ ଆଉ ପାହାଡ଼ରୁ ବି ପାଣି ଖସିବ। ସେ ବୋଧେ କାଲି ଆସିପାରେ। ତେଣୁ ଫ୍ଲଡ୍ ସିଚୁଏସନ ମତେ ଲାଗୁଛି ପାଣିଟା ବେଶୀ ପ୍ରଭାବ ଦବ।
ଭାରତର ଉତ୍ତର ପୂର୍ବ ରାଜ୍ୟ ଏବଂ ପଶ୍ଚିମବଙ୍ଗର ପୂର୍ବ ମେଦିନପୁର ଏବଂ ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ମୋକା ପ୍ରଭାବରେ ପ୍ରବଳ ବର୍ଷା ହୋଇଛି। କୌଣସି ପରିସ୍ଥିତିରେ ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଏବଂ ବିପର୍ଯ୍ୟୟ ପରିଚାଳନା ବଳର ଯବାନମାନେ ଏଲର୍ଟରେ ଅଛନ୍ତି। ପୂର୍ବ ମେଦିନପୁରର ଦୀଘା, ମନ୍ଦାରମଣି ଉପକୂଳ ଅଞ୍ଚଳ ଏବଂ ବଖାଲି ସମୁଦ୍ର କୂଳରେ ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦାମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ତ୍ରିପୁରା ଏବଂ ମଣିପୁରରେ ପ୍ରବଳ ବର୍ଷା ହୋଇଛି। ଲ୍ୟାଣ୍ଡଫଲ୍ ପରେ ମୋକା କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ଆହୁରି ଦୁର୍ବଳ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। Bureau report, Kalinga TV.